ବରଷ ପରେ ଆସିଛି ଆମ ଦେଶରେ ଜନଗଣନା। ଶୁଣ ମଉସା, ଶୁଣ ମାଉସୀ, ତଥ୍ୟ ଦେବାରେ ଭୁଲ କରନା। 10 ବରଷ ପରେ ଆସିଛି ଆମ ଦେଶରେ ଜନଗଣନା। ଶୁଣ ମଉସା, ଶୁଣ ମାଉସୀ, ତଥ୍ୟ ଦେବାରେ ଭୁଲ କରନା। ସମ୍ବିଧାନ ନିୟମ ଏଇ ମାନିବା ଭଉଣୀ ଭାଇ। ସମ୍ବିଧାନ ନିୟମ ଏଇ ମାନିବା ଭଉଣୀ ଭାଇ। ନାଗରିକ ଅଧିକାର ଭୁଲି ଯାଅନା, ଭୁଲି ଯାଅନା। 10 ବରଷ ପରେ ଆସିଛି ଆମ ଦେଶରେ ଜନଗଣନା। ଶୁଣ ମଉସା, ଶୁଣ ମାଉସୀ, ତଥ୍ୟ ଦେବାରେ ଭୁଲ କରନା। କେତେ ଶିକ୍ଷୟତ୍ରୀ, କେତେ ଯେ ଶିକ୍ଷକ ବୁଲୁଛନ୍ତି ଘରକୁ ଘର। ଜନଗଣନାର ଦାୟିତ୍ୱ ତାଙ୍କର, ତାଙ୍କ ପାଦେ କୋଟି ଜୁହାର। ଦେଶର ପ୍ରଗତି ପାଇଁ ଦେବାରେ ହାତ ବଢ଼େଇ। ଦେଶର ପ୍ରଗତି ପାଇଁ ଦେବାରେ ହାତ ବଢ଼େଇ। କେବେ ବି କାହାକୁ ଅସମ୍ମାନ କରନା, ଅସମ୍ମାନ କରନା। 10 ବରଷ ପରେ ଆସିଛି ଆମ ଦେଶରେ ଜନଗଣନା। ଶୁଣ ମଉସା, ଶୁଣ ମାଉସୀ, ତଥ୍ୟ ଦେବାରେ ଭୁଲ କରନା। 33ଟି ପ୍ରଶ୍ନ ଗୋଟି ଗୋଟି କରି ପଚାରିବେ ଏନ୍ୟୁରେଟର। ପ୍ରତିଟି ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ଭୟ ନ କର। ରାଷ୍ଟ୍ର ବିକାଶ ପାଇଁ ସଚେତନ ହୁଅରେ ଭାଇ। ରାଷ୍ଟ୍ର ବିକାଶ ପାଇଁ ସଚେତନ ହୁଅରେ ଭାଇ। କାନ କୁହା ଗୁଜବକୁ ଜମା ଶୁଣନା, ଜମା ଶୁଣନା। 10 ବରଷ ପରେ ଆସିଛି ଆମ ଦେଶରେ ଜନଗଣନା। ଶୁଣ ମଉସା, ଶୁଣ ମାଉସୀ, ତଥ୍ୟ ଦେବାରେ ଭୁଲ କରନା। ସରକାର ଆଉ ପ୍ରଶାସନ ସଦା ଜନସେବା ପାଇଁ ତତ୍ପର। ଶୃଙ୍ଖଳାରେ ଏଠି ଚାଲିଛି ଗଣନା, ଗାଁ ହେଉ ଅବା ସହର। ସଭିଙ୍କ ଅବଦାନ ଜାତୀୟ ଅଭିଯାନ। ସଭିଙ୍କ ଅବଦାନ ଜାତୀୟ ଅଭିଯାନ। ମିଳିମିଶି କର ମାତୃଭୂମି ବନ୍ଦନା, ମାତୃଭୂମି ବନ୍ଦନା। 10 ବରଷ ପରେ ଆସିଛି ଆମ ଦେଶରେ ଜନଗଣନା। ଶୁଣ ମଉସା, ଶୁଣ ମାଉସୀ, ତଥ୍ୟ ଦେବାରେ ଭୁଲ କରନା। ସମ୍ବିଧାନ ନିୟମ ଏଇ ମାନିବା ଭଉଣୀ ଭାଇ। ସମ୍ବିଧାନ ନିୟମ ଏଇ ମାନିବା ଭଉଣୀ ଭାଇ। ନାଗରିକ ଅଧିକାର ଭୁଲି ଯାଅନା, ଭୁଲି ଯାଅନା। 10 ବରଷ ପରେ ଆସିଛି ଆମ ଦେଶରେ ଜନଗଣନା। ଶୁଣ ମଉସା, ଶୁଣ ମାଉସୀ, ତଥ୍ୟ ଦେବାରେ ଭୁଲ କରନା।
ଆସନ୍ତୁ ଜନଗଣନାରେ ସହଯୋଗ କରି ରାଷ୍ଟ୍ର ବିକାଶରେ ହାତ ବଢ଼େଇବା।
କାରଣ ଜନଗଣନାରୁ ଜନ କଲ୍ୟାଣ।